ଆସନ୍ତୁ ଦେଖିବା ଆମ ଗଣେଶ ପୂଜା ପ୍ରସେସନ୍ କେମିତି କ'ଣ ହେଉଛି। ବହୁତ ବଡ଼ ଆକାର, ବଡ଼ ପ୍ରସେସନ୍ଟା ଏଇଟା। ତ ଫୁଲ୍ ଭିଡ଼ିଓ ପୁରା ମସ୍ତ ହେଇଛି, ଯାଇକି ଦେଖିଦିଅନ୍ତୁ। କେହି ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ।
Hey guys, welcome back to my channel Chitrashala lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ମୁଁ ଆପଣମାନଙ୍କୁ ଗଣେଷ ପୂଜା ଭସାଣି ଦେଖେଇବି। ଆମର ଏଇଠି ଗଣେଷ ପୂଜା ଭସାଣି କେମିତି କ'ଣ ହେଉଛି, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଗଣେଷ ଭସାଣି ଏଇଟା ପୁରା ବହୁତ ବଡ଼ ଆକାରରେ କରୁଛନ୍ତି। ତ ଆଜି ଗୋଟେ ମେଢ଼ ପଡ଼ିବ, ଗୋଟେ କି ଦୁଇଟା ମେଢ଼ ଖଣ୍ଡେ ପଡ଼ିବ। ବାଟରେ ଗଲା ତ ଦେଖିବାକୁ ପଡ଼ିବ କେତେ କେତେଟା ମେଢ଼ ପଡ଼ୁଥିବ। ତ କିନ୍ତୁ ଆଜି ବଡ଼ ଗୋଟେ ଭସାଣି ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେମିତି କ'ଣ ମଜାମସ୍ତି ହେଉଛି ସେଇଠି ଆଉ କେମିତି କ'ଣ ଭସାଣି ସବୁ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ଭସାଣି ସବୁ ହେଉଛି।
ତ ଚାଲନ୍ତୁ, ଏବେ ମୁଁ ନୂଆପଟଣାକୁ ବାହାରିଲି ଯିବାକୁ। ତ ଗଣେଶ ପ୍ରସେସନ୍ ଦେଖିବାକୁ ଚାଲିଲୁ ଏବେ। ତ ଚାଲନ୍ତୁ, ଏବେ ଏଇଠି ଦେଖିପାରୁଥିବେ ଗଣେଶ ମୂର୍ତ୍ତି ବି ଅଛି ବହୁତ ସାରା। ମାନେ ଦଶହରା ପାଖାପାଖି ଆସିଲାଣି ପଛେ, କିନ୍ତୁ ଗଣେଶ ପ୍ରସେସନ୍ ଜମା ଛାଡ଼ିନି। ଏଇଠି ଗୋଟେ ପ୍ରସେସନ୍ ହେଉଥିଲା, ତ ଆମେ ବାଟ ସାରା ପ୍ରସେସନ୍ ଦେଖି ଦେଖି ଯାଇଛୁ। ଆମେ ବାଟ ସାରା କେବଳ ଦୁଇଟା ପ୍ରସେସନ୍ ଦେଖିଛୁ। ତ ଏଇଠି ଏବେ ପୁଣି ଗାଡ଼ିରେ ବସିକି ପ୍ରସେସନ୍ ଦେଖି ଦେଖି ଯିବାର ମଜା କିଛି ଅଲଗା। ତ ଆହୁରି ନୂଆପଟଣା ବି ପ୍ରସେସନ୍ ଅଛି। ତ ଚାଲନ୍ତୁ, ଏଇଠି ଦଶହରା ପାଇଁ ସବୁ ଗେଟ୍ ସବୁ ଲଗାଲଗି ହେଇଗଲାଣି। ଇଏ ଆମ ମା କଳାପାଟ, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ତ ଆପଣମାନେ ଏଇଠି ଯେବେ ଆସିବେ, ମାନେ ନୂଆପଟଣା ହେରିକା ଯେତେବେଳେ ଆସିବେ କି ବଡ଼ମ୍ବା, ନୂଆପଟଣା, ତ ଯେତେବେଳେ ଆସିବେ, ତ ଆପଣମାନେ କଳାପାଟଙ୍କ ଦର୍ଶନ ନିହାତି କରିକି ଯିବେ। ତ ସେୟା, ତ ଚାଲନ୍ତୁ, ଏଇଠି ଏବେ ଦଶହରାଙ୍କ ସବୁ ଲଗା ହେଇଯାଇଛି। ଗେଟ୍ ପୁରା ଭରପୁର ଲଗା ହେଇଗଲାଣି, ମାନେ ବଡ଼ ବଡ଼ ଗେଟ୍ ଗୁଡ଼ା ଯେଉଁଗୁଡ଼ା। ତ ଏଇଠି ପ୍ରସେସନ୍ ପାଖାପାଖି ଆମେ ହେଇଗଲୁଣି। ଆଉ ଆଜି ବହୁତ ଗହଳି ଯେହେତୁ ପ୍ରସେସନ୍ ଅଛି। ମୋତେ ନିଜ ଏରିଆଟା ହିଁ ମୋତେ ଲାଗିଲା ମୁଁ କେଉଁଠି ବାହାରକୁ ଗୋଟେ ଆସିଛି ବୋଲି। ଆଉ ମୁଁ ବି ସେଇଠି ଯାଇକି କହିଲି ପୁଅ ହେରିକାଙ୍କୁ, ବାପା ହେରିକାଙ୍କୁ କି ମୋତେ ଲାଗୁଛି କି ମୁଁ ଗୋଟେ ନୂଆ ଜାଗାକୁ କୁଆଡ଼େ ପଳେଇ ଆସିଛି ବୋଲି। ଆଉ ଗେଟ୍ ଫେଟ୍ ବି ଲଗା ହେଇଥିଲା। ମାନେ ନୂଆ ଜାଗା ମାନେ ମୁଁ ଯେତେବେଳେ ଯାତ୍ରା ଫାତ୍ରା ଏମିତି କୁଆଡ଼େ ବୁଲିବାକୁ ଯାଏ ବାହାରୁ, ତ ସେମିତି ଭଳିଆ ମୋତେ ଲାଗିଲା, ନିଜ ଏରିଆ ଭଳିଆ ମୋତେ ଲାଗିଲାନି। ଏତେ ବହୁତ ଗହଳି ବି ହେଇଥିଲା। ଆଉ ଗେଟ୍ ଫେଟ୍ ସବୁ ଲଗା ଲାଗି ଅଧା ଅଲମୋଷ୍ଟ ସରିଲାଣି, ବାଉଁଶ ବନ୍ଧା ହେରିକା, ମୂର୍ତ୍ତି ବି ଅଲମୋଷ୍ଟ ଟିକେ ଟିକେ ସବୁ ଗଢ଼ା ହେଲାଣି ମାଆଙ୍କର। ତ କିନ୍ତୁ ଆମର ଗଣେଶ ପ୍ରସେସନ୍ ସରିନି। ତ ଏଇଠି ଏବେ ଗୋଟେ ବଡ଼ ଗଣେଶ ପ୍ରସେସନ୍ ହେଉଛି। ତ ଏଇଠି ଦେଖିପାରୁଥିଲେ, ଏଇଠି ବାହାରୁ ଆସିଥିଲେ ଏଇଗୁଡ଼ା। ତ ଭଏସ୍ ଦେବାର କାରଣ ଏତିକି, କାରଣ ଗୀତ ଯେଉଁଗୁଡ଼ା ଶୁଭୁଛି ଏହା ସବୁ କପିରାଇଟ୍ ଏରିଆ ଲାଗିଯିବ, ତ ସେଥିପାଇଁ ମୁଁ କଥା କହିଦେଲି ଏଥିରେ। ଆଉ ଦେଖିପାରୁଥିବେ, ଏଇଟା ସବୁ କେତେ ସବୁ ଡ୍ୟାନ୍ସ କରୁଛନ୍ତି, ସବୁ ବାହାରୁ ଆସିଛନ୍ତି। ଆଉ ୟାଙ୍କ ଗୀତ ବି ଅଲଗା, ସେ କେଉଁ ଗୀତରେ ଡ୍ୟାନ୍ସ କରୁଛନ୍ତି ମୁଁ ବୁଝିପାରୁନି, କିନ୍ତୁ ଡ୍ୟାନ୍ସ କରୁଛନ୍ତି, ଦେଖିବା କଥା। ଆଉ ତ ସେଇଆ, ତ ଏଇଠି ଆମେ ଏଇଠି ଦେଖୁଥିଲୁ, ଏଇଟା ହିଁ ସବୁଠୁ ବହୁତ ଭଲ ଆଣିଥିଲେ। ଆହୁରି ବି ସବୁ ଆଣିଛନ୍ତି, ବଡ଼ ପ୍ରସେସନ୍ଟା ଥିଲା। ତ ଚାଲନ୍ତୁ, ଏଇଠି ଠାକୁରଙ୍କୁ ଧରିକି ଆସୁଛୁ। ତ ମୁଁ ଏଇଠି ଭିଡ଼ିଓ ଆଗରେ ଠିଆ ପଡ଼ିଛି। ଲାଇଟ୍ ଫାଇଟ୍ ସବୁ ଅଧିକାଂଶ ଲିଭାଲିଭି କରିଦେଇଥିଲେ, ପ୍ରସେସନ୍ ଯେହେତୁ ଚାଲିଥିଲା। ତ ସେୟା, ଲୋକ ବି ବହୁତ ଦେଖୁଥିଲେ ବସିକି ଠିଆ ହେଇକି। ତ ଏଠି ଗଣେଶ ପ୍ରଭୁ ବିସର୍ଜନ ହେବେ ଆଜି। ତ ସେୟା, ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆଗକୁ ଆଉ ଆପଣମାନଙ୍କୁ ମସ୍ତ ମସ୍ତ ଭିଡ଼ିଓ ଦେଖେଇବି। ୟାପରେ ଆହୁରି ମସ୍ତ ଭିଡ଼ିଓ ଗୁଡ଼ା ଆସିବ। ୟାପରେ ଜହ୍ନି ଓଷା, କୁମାର ପୂର୍ଣ୍ଣେଇ, ଦଶହରା, ଏସବୁ ସେଲିବ୍ରେସନ୍ ବହୁତ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଇଠି ସବୁ କେମିତି କ'ଣ ହେଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ପ୍ରସେସନ୍। ମୁଁ ଏମାନଙ୍କ ପାଖରେ ପୁରା ଦେଇକି ଯାଉଥିଲି, ଆଉ ଏମାନଙ୍କୁ ଦେଖିକି ମୋତେ ଟିକେ ଟିକେ ଡର ଲାଗୁଥିଲା। ତ ମୁଁ ଛୋଟବେଳେ ତ ବହୁତ ଡରେ, କିନ୍ତୁ ଏବେ ଟିକେ ଟିକେ ଡର ଲାଗୁଛି, ଏତେ ଡର ଲାଗୁନି। ଏଇଠି ବି ଆଣିଥିଲେ, ବଡ଼ ବଡ଼ କାର୍ଟୁନ୍ ଟାଇପ୍ର ଆଣିଥିଲେ। ଆଉ ଏଇଠି ମେଲୋଡ଼ି ଡ୍ୟାନ୍ସର ବି ପ୍ରୋଗ୍ରାମ୍ କରିଥିଲେ ପ୍ରସେସନ୍ରେ।
ତ ଏଇଠି ଦେଖିପାରୁଥିବେ, ସେମାନେ ନାଚୁଛନ୍ତି। ଆଉ ତାପରେ ରୋଡ଼ ସାରା ନାଚି ନାଚି ଯାଉଛନ୍ତି, ତ ଏମାନଙ୍କୁ ମାନିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, କାର୍ଟୁନ୍ ଗୁରା ସବୁ, ହେରା ବି ସବୁ ନୂଆ ହେରିକା। ତ ଏଠି ବାଣ ହେରିକା ଫୁଟୁଥିଲା। ମୁଁ କେମିତି କାନରେ ମୁଁ ପୁରା ଡରିକି ଖାଲି ଏତେ ପ୍ରତି ମୁହୂର୍ତ୍ତରେ ବାଣ ବାଣ, ମାନେ ମୋତେ ଲାଗୁଛି ପ୍ରସେସନରେ ବାଣ ହିଁ ପ୍ରବଳ ଆଣିଥିବେ, ପୁରା ବାଣ ଖାଲି ଫୁଟିବ। ଏଇଠି ଦେଖିପାରୁଥିବେ, କାର୍ଟୁନ୍ ଗୁରା ଏରା ସବୁ ଆସିଥିଲେ, ତ ପୁରା କମେଡ଼ିଆ ଭଳିଆ ଦେଖାଯାଉଛନ୍ତି।
ତ ଏଇଠି ଏବେ ଆମେ ପ୍ରସେସନ୍ ଦେଖି ଆସିଥିଲୁ, ଗଣେଶ ପୂଜା ପ୍ରସେସନ୍। ଏଠି ଏବେ ବସିଛୁ ଗୋଟେ ସୁନା ଦୋକାନ ପାଖରେ। ଆଉ ଚାଲନ୍ତୁ ପ୍ରସେସନ୍ ଦେଖିବା। ଅଧା ଦେଖିକି ଆସିଲେଣି, ଆହୁରି ରିଟର୍ନ କରିକି ଆସିବେ ପ୍ରସେସନ୍। ତ ଦେଖିବା ଆଉ ତାପରେ ଯିବା। ଆଉ ପ୍ରସେସନ୍ ଦେଖିବାର ଥିଲା, ଗଣେଶ ପୂଜା ପ୍ରସେସନ୍। ମୁଁ ଆପଣମାନଙ୍କୁ ଦେଖେଇଦେବି ଗଣେଶ ପୂଜା ପ୍ରସେସନ୍ କେମିତି କ'ଣ ହେଉଛି, କ'ଣ ନାହିଁ। ତ ବଡ଼ମାର ବଡ଼, ସରି, ବଡ଼ମା କହୁଛି, ଆମର ଏଇଠାର ପୁରା ବଡ଼ ପ୍ରସେସନ୍ ଏଇଟା। ବାହାରୁ ଲୋକ ଆଣିକି ଡାକିକି କରିଛନ୍ତି। ଭଏସ୍ ଶୁଭୁଥିବ କି ନ ଶୁଭୁଥିବ ଜଣା ନାହିଁ, କାରଣ ଗାଡ଼ି ମଟର ଏତିକି ଡିଜେ ସାଉଣ୍ଡ ହେଉଛି, ସେତିକିରେ ଭଏସ୍ ଶୁଭିବନି କି ନାହିଁ। ପ୍ରସେସନ୍ ଆସୁଛି ପୁରା ମାର୍କେଟ ବି ବ୍ଲକ୍ କରୁଛି, ଲୋକ ସବୁ ଭିଡ଼।
ତ ଚାଲନ୍ତୁ, ମୁଁ ସେଇଠି ବସିକି ଯାହା ସବୁ ଦେଖା ଦେଖି କରୁଥିଲି। ତ ଏଇଠି ଏବେ ପ୍ରସେସନ୍ ପୁଣି ବୁଲିକି ଆସିବ ରିଟର୍ଣ୍ଣ କରିକି। ତ ଏଠି ଦେଖିପାରୁଥିବେ, ଏଇଠି ଲାଇଟ୍ ବି ଡେକୋରେସନ୍ କରିଥିଲେ। ବହୁତ ବଡ଼ ପ୍ରସେସନ୍ କରିଥିଲେ, ଗୋଟେ ମେଢ଼ ତା ପାଇଁ ଏତେ ସାରା ଏଡ଼େ ବଡ଼ ପ୍ରସେସନ୍ଟେ। ତ ଏଠି ଦେଖିପାରୁଥିବେ, ଏଇଟା ହିଁ ସବୁଠୁ ମେନ୍ ଆଟ୍ରାକ୍ସନ୍ ଆଉ ବଢ଼ିଆ। ତ ଆଙ୍କ ଗୀତ ବି ପୁରା ଅଲଗା। ସେ କେଉଁ ଗୀତରେ ଡ୍ୟାନ୍ସ କରୁଥିଲେ? ହଁ, ଗୀତ ଜାଣିପାରୁଛି, ଭୋଜପୁରୀ, ମାନେ ଭୋଜପୁରୀ ଟାଇପ୍ର। ତ ସେୟା। ତ ଏଠି ଦେଖିପାରୁଥିବେ ଗଣେଶ ମେଢ଼।
ଦେଖିପାରୁଥିବେ, ଦଶହରା ପାଇଁ ସବୁ କାମ ଚାଲିଛି ସୁନା ଦୋକାନ ମାନଙ୍କରେ ବି।
ତ ଦେଖିପାରୁଥିବେ, ଏଇଠି ପୁରା ବାଣ ଲଗେଇକି ପୁରା ଧୂଆଁ ଧୂଆଁ କରିଦେଇଛନ୍ତି। ମୁଁ ଯେତେବେଳେ ଭିଡ଼ିଓ ଅନ୍ କଲା ସେ ବାଣ ଫୁଟି ଯାଉଥିବ, କିନ୍ତୁ ଅନ୍ୟ ମାନେ ବହୁତ କାଲିକା ବାଣ ବହୁତ ଅଧିକ ଥିଲା। ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲା ସେ ଯେତେବେଳେ ଧୂଆଁ ଗୁଡ଼ା ଖାଲି ଉଡ଼ୁଛି। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ଷ୍ଟାର୍ଟିଂ ଏଇଟା। ତ ଏଇଟା ଯେତେବେଳେ ରିଟର୍ଣ୍ଣ କରିକି ଆସିଲା, କାରଣ ଆମେ ଅଧା ବେଳକୁ ଆସିଥିଲୁ। ଫାଷ୍ଟ ଷ୍ଟାର୍ଟିଂ ଗଲା ୟୁନିକର୍ଣ୍ଣଟେ। ୟୁନିକର୍ଣ୍ଣ ପରେ ଏଠି ମୁଁ କ'ଣ କ୍ୟାମେରା ଗୋଟେ ଏକର ସେକର କରି ବୋଧେ ଜାଣିପାରିଲିନି। ୟୁନିକର୍ଣ୍ଣ ଫାଷ୍ଟ ଗଲା। ତ ଏଠି ଦେଖିପାରୁଥିବେ ବାଣ। ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଏଇଠି ଲୋକ ସେଇଠୁ ହଟେଇକି ବାଣ ଏଇଠି ଫୁଟଉଛନ୍ତି। ଦେଖିପାରୁଥିବେ, ଏଇଠି ବାଣ କେତେ ସବୁ ଫୁଟୁଛି। ତ ଏଇଠି ମୁଁ ଦେଖିପାରୁଥିଲି, ଜୁମ୍ କରିକି ଦେଖାଉଥିଲି ବାଣ ସେମାନେ ଲଗେଇକି କେମିତି ଫୁଟଉଛନ୍ତି। ତ ସେଇଆ, ତାପରେ ଲାଇଟ୍ ଗଲା। ତାପରେ ଏଇଠି ଆସିଲା ଯେଉଁଟା କହନ୍ତି ମେଲୋଡ଼ି ପ୍ରସେସନ୍, ମେଲୋଡ଼ି ପାର୍ଟି ଯେଉଁଟା ମେଲୋଡ଼ି, ହଁ, ମେଲୋଡ଼ି ପାର୍ଟି। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଆକାଶରେ ବାଣ ଫୁଟୁଛି, ପୁରା ମସ୍ତ ଲାଗୁଛି। ଆଉ ଏଠି ପୋଲିସ ଭ୍ୟାନ୍ ବି ପଳେଇ ଆସିଥିଲା, ଯେହେତୁ ପ୍ରସେସନ୍ ହେଉଛି, ପୋଲିସ ମାନେ ଇଆଡ଼େ ସିଆଡ଼େ ହେଉଛନ୍ତି। ତ ଦେଖିପାରୁଥିବେ, ଏଇଟା ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା। ଏଇଠି ମେଲୋଡ଼ି ପ୍ରୋଗ୍ରାମ୍ ଗୋଟେ ଆଉ ଗୋଟେ ହେଉଥିଲା। ତ ତାପରେ ଏଇଠି କାର୍ଟୁନ୍, ତାପରେ ଲାଇଟ୍ ଡେକୋରେସନ୍। ତାପରେ ଏସବୁ ଲାଇଟ୍ ଡେକୋରେସନ୍ ପରେ ଇଏ ଆସିଲେ, ଯେଉଁ ଭୋଜପୁରୀରେ ଯେଉଁ ସବୁ ନାଚନ୍ତି ଗୀତରେ, ଇଏ ଆସିଲେ। ତାପରେ ଏଇଠି ମେଢ଼, ଲାଷ୍ଟକୁ ମେଢ଼ ମାନେ ଗଣେଶ ମୂର୍ତ୍ତି। ତ ଏଇସବୁ ତ ଦଶହରା ମାହୋଲ ପାଇଁ ସବୁଆଡ଼େ ଦୋକାନ ଝଡ଼ାଝଡ଼ି, ସଜାସଜି। ଆମର ଏଇଠି ନୂଆପଡ଼ାରେ ଦଶହରା ହେଉଛି ଫେମସ୍। ଆଉ ଏଇଟା ହେଉଛି ଲଡ଼ୁ ଯେଉଁ ସେଲିବ୍ରେସନ୍, ଲଡ଼ୁ ଆମର ଏଠି ନିଲାମ ଡକାଯାଏ। ମାନେ ଲଡ଼ୁ ନିଲାମ ଡକାଯାଏ କ'ଣ କି ଲଡ଼ୁ ଗୋଟେ ବଡ଼ ଲଡ଼ୁ ଆସେ। ତ ଗଣେଶ ପୂଜାରେ ଏଇଟା ଆମର ଫେମସ୍ ଗୋଟେ। ବାକି ମୁଁ ସେଦିନ ଆସିପାରିନଥିଲି। ଲଡ଼ୁ କେଉଁଦିନ ନିଲାମ ଡକା ହେଇଥିଲା ଗୋଟେ, ତା ପାଇଁ ଗୋଟେ ମଣ୍ଡପ କରିଦେଇକି ସ୍ୱତନ୍ତ୍ର, ଆଉ ସେଇଠି ଲଡ଼ୁ ଗୋଟେ ବଡ଼ ଆକାରରେ କରନ୍ତି, ତାର ନିଲାମ ଡକାଯାଏ। ମାନେ ତାର ଯେତିକି ରେଟ୍ ଲୋକ ଡିମାଣ୍ଡ କରନ୍ତି, ସେଇ ଭୋଗ ଲାଗେ ଠାକୁରଙ୍କ ପାଇଁ। ଏଇଟା ବହୁତ ବଡ଼। ଆମ ଏଇଟା ନୂଆପଡ଼ାରେ ବହୁତ ବଡ଼ ସେଲିବ୍ରେସନ୍ ଗୋଟେ ହୁଏ, ଲଡ଼ୁ ସେଲିବ୍ରେସନ୍ ଗୋଟେ, ଲଡ଼ୁ ନିଲାମ ଡକାଯାଏ। ତ ଏଠି ଏବେ ନୁହେଁ, ବହୁତ ବର୍ଷରୁ କରିଆସିଛନ୍ତି ସେମାନେ, ଲଡ଼ୁ ନିଲାମ ଡକାଯାଏ। ତ ଏଇଠି ଏତେ ଜୋରେ ସାଉଣ୍ଡ ହେଉଥିଲା, ମୁଁ ଆପଣମାନଙ୍କୁ କଥା କହିବା ବି ଶୁଭିନଥାନ୍ତା। ତ ଯେହେତୁ ସାଉଣ୍ଡ ହୁଏ, ତ ମୁଁ ଖାଲି ଆପଣମାନଙ୍କୁ ଭିଡ଼ିଓ ଖାଲି ଦେଖାଇ ଦେଉଥିଲି। ଆଉ ବେଷ୍ଟ ପାର୍ଟ ହେଇଥାନ୍ତା କି ଲଡ଼ୁ ଯେଉଁଟା ମୁଁ ଦେଖେଇଥାନ୍ତି, ଲଡ଼ୁ ଯେଉଁ ନିଲାମ ଡକା ହେଉଥିଲା।
ତ ସେଇଟା ଦେଖେଇଥିଲେ ଆପଣମାନଙ୍କୁ ଭଲ ଲାଗିଥାନ୍ତା, ବାକି ମୁଁ କେବେ ଦେଖିନି କେବେ। ତ ଚାଲନ୍ତୁ।